କାହିଁ କେବେଠୁ ପ୍ରି ପ୍ଲାନ୍ କରିଥିଲେ, ଗାଁକୁ ଉଡ଼ାଇବାକୁ ରାତାରାତି ଆଣିଥିଲେ ବୋମା। ଆଉ ଶୋଇଥିବା ବେଳେ ହଠାତ୍ ରାଜ୍ୟର ଏହି ଜିଲ୍ଲାରେ ବୋମା ପକାଇଲେ, ଯାହାଫଳରେ ଘର ଦ୍ୱାର ଭୁଶୁଡ଼ି ପଡ଼ିଛି। ଆଉ କେଉଁଠି ଘରର ଛାତ ତ ପୁଣି କେଉଁଠି ଘରର କାନ୍ଥ, ଏମିତିକି ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଦିନ ରାତି ସବୁବେଳେ କରୁଥିଲେ ଟାର୍ଗେଟ, ଆଉ ଶେଷରେ ଗତକାଲି ରାତିରେ ସୁଯୋଗ ପାଇ ଘର ଉପରକୁ କଲେ ବୋମା ମାଡ଼। ଏହି ଜିଲ୍ଲାବାସୀ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ରାତି ହେଲା ମାତ୍ରେ ମନରେ ପଶୁଛି ଛନକା। ବୋମା ବିସ୍ଫୋରଣ ପାଇଁ କରିଥିଲେ ବଡ଼ ପ୍ଲାନ୍। ରାତାରାତି ଶୋଇଥିବା ବେଳେ ବୋମା ପକାଇଲେ, ଯାହାଫଳରେ ଘର ଦ୍ୱାର ଛିନ୍ନଛତ୍ର ହୋଇଯାଇଛି। ବିଳମ୍ବିତ ରାତିରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହେଲା, ଆଉ ପରିବାର ଲୋକେ ଉଠି ଦେଖିଲା ବେଳକୁ ଘରର ଛାତ ଭୁଶୁଡ଼ି ପଡ଼ିଛି। ଭଗବାନଙ୍କ କୃପାରୁ 3 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ନହେଲେ ଟିକିଏ ବିଳମ୍ବ ହୋଇଥିଲେ କଣ ଯେ ଅଘଟଣ ଘଟିଥାନ୍ତା।
ରାତି 12ଟା 11ଟା 12ଟା ଭିତରେ ଘଟଣାଟି ହେଇଛି। ଘଟଣା ହଉ ହଉ ସାଙ୍ଗେ ସାଙ୍ଗେ ପୋଲିସ ଆସି ତାକୁ ତଦନ୍ତ କରି ହୋମଗାର୍ଡ଼ ଦୁଇଟାକୁ ଜଗେଇଥିଲେ ରାତି ଯାକ। ପୁଣି ସକାଳ ଆସି ଏବେ ତଦନ୍ତ ଚାଲିଛି। ଏ ଘଟଣା ବଡ଼ ଦୁଃଖର ଘଟଣା। ଏ ପଞ୍ଚାୟତରେ କେବେ ଏ ଘଟଣା ହେଇନି, ଏଇଟା ହେଇଛି ବୋଲି ସମସ୍ତଙ୍କ ମନରେ ଗୋଟେ ଦୁଃଖର ବିଷୟ ବାତାବରଣ ଖେଳି ରହିଛି। ସେଟା ବୋମା ମାଡ଼ କି ନା ବିସ୍ଫୋରଣ କିଛି ଜଣାପଡ଼ୁନି, ତଦନ୍ତ ହେଲେ ଜଣାପଡ଼ିବ। ସେ ଡାନାମାଇଟ୍ ନା ଡାନାମାଇଟ୍ ବୋଲି ଆମକୁ ଅନୁସନ୍ଧାନ ଜଣାପଡ଼ୁଛି, କିନ୍ତୁ ଟିମ୍ ଆସିଲେ ହିଁ ଜଣାପଡ଼ିବ ତାର ଘଟଣା କ'ଣ।
ଗଞ୍ଜାମ ଜିଲ୍ଲା ଚିକଳଖଣ୍ଡି ଗାଁରେ ଗତକାଲି ରାତିରେ ଏଭଳି ବୋମା ବିସ୍ଫୋରଣ ହୋଇଛି, ଯେଉଁ ବୋମା ବିସ୍ଫୋରଣରେ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଶୋଇଥିବା ସମୟରେ ଘରେ ହେଲା ବିସ୍ଫୋରଣ, ଉଡ଼ିଲା ଛାତ, ଭାଙ୍ଗିଲା କାନ୍ଥ, ଘର ଦ୍ୱାର ଭୁଶୁଡ଼ି ପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅନ୍ତର୍ଗତ ଚିକଳିଖଣ୍ଡି ଗାଁର ଜି କାମରାଜୁ ରେଡ୍ଡୀଙ୍କ ଘରେ। କାମରାଜୁ ତାଙ୍କ ପତ୍ନୀ ଓ ପୁଅ ରାତିରେ ଖାଇସାରିବା ପରେ କେତେ ହସ ଖୁସିରେ ଶୋଇଥିବା ବେଳେ ହିଁ ହଠାତ୍ ଘରର ରୋଷେଇ ଘର ପଟୁ ପ୍ରଚଣ୍ଡ ଶବ୍ଦ ଶୁଭିଥିଲା। ଆଉ ସେ ଶବ୍ଦ ଶୁଣିବା ମାତ୍ରେ କାମରାଜୁ ଓ ତାଙ୍କ ପରିବାର ଲୋକେ ରୋଷେଇ ଘରକୁ ଧାଇଁ ଯାଇଥିଲେ। ଆଉ ଆଖି ପିଛୁଳାକେ ରୋଷେଇ ଘରଟି ଭାଙ୍ଗି ଯାଇଛି। ତେବେ ଏଭଳି କେମିତି ଭାଙ୍ଗିଗଲା ତାକୁ ଦେଖି ଚକିତ ହୋଇଗଲେ।
ନାଇଁ, ଏକ୍ଜାକ୍ଟଲି ବୋମା ମାଡ଼ ବୋଲି ଆମେ ସେ ଟର୍ମଟା ଦେଇପାରିବାନି। ବୋମା ବିସ୍ଫୋରଣ ହେଇଛି, କିନ୍ତୁ ବୋମା କେତେ ମାତ୍ରାରେ ହେଇଛି, କ'ଣ ପାଇଁ ହେଇଛି, ତାର ତଦନ୍ତ ଏବେ ପୋଲିସ ଅନୁସନ୍ଧାନ ଟିମ୍ ପହଞ୍ଚିଗଲେଣି। ଏଡିପି ସାର୍ ଆସିଛନ୍ତି, is sir ଆସିଛନ୍ତି, ଆମର ଅନ୍ୟାନ୍ୟ ପୋଲିସ ଅଫିସର ମାନେ ବି ଆସିଛନ୍ତି, ତା ତଦନ୍ତ କରୁଛନ୍ତି। ଏଇଟା ଚିକଲଖଣ୍ଡି ପଞ୍ଚାୟତର ଚିକଲଖଣ୍ଡି ଗାଁର ପ୍ରଥମ ଘଟଣା। ମୁଁ ଅନୁରୋଧ କରିବି ପ୍ରଶାସନିକ ସେବା ଏବଂ ପୋଲିସ ମାନଙ୍କୁ କି ଯେତେ ଶୀଘ୍ର ହବ ଆର ତଦନ୍ତ କରାଯାଉ, ଏ ଯୋଉ ଭୟର ବାତାବରଣଟାକୁ ଦୂର କରାଯାଉ।
ଏହା ସହ ରୋଷେଇ ଘରର କାନ୍ଥ ଭାଙ୍ଗି ଯାଇଥିବା ବେଳେ ଘରର ଛାତ ମଧ୍ୟ ଫାଟି ଆଁ କରିଛି, ଆଉ ଘରଟି ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, ଏହା ସହିତ ରୋଷେଇ ଘରର ସମସ୍ତ ଜିନିଷପତ୍ର ଏଣେ ତେଣେ ପଡ଼ି ରହିଛି। ଏନେଇ ସୂଚନା ପାଇବା ପରେ ଛତ୍ରପୁର ଥାନା ଅଧିକାରୀ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଆଜି ସକାଳୁ ସକାଳୁ ଛତ୍ରପୁର ଏସ୍ଡିପିଓ, ଅଗ୍ନିଶମ ବିଭାଗ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନ୍ନ ତନ୍ନ କରି ତଦନ୍ତ କରୁଛନ୍ତି। ତଦନ୍ତରେ କାରଣ ସ୍ପଷ୍ଟ ନ ହେବାରୁ ଭୁବନେଶ୍ୱରର ଏସ୍ଏଫ୍ଏସ୍ଏଲ୍ ଟିମ୍ ଓ ରାଜ୍ୟର ବୋମା ନିଷ୍କ୍ରିୟକାରୀ ଦଳର ସାହାଯ୍ୟ ମଗାଯାଇଛି। କାମରାଜୁଙ୍କ କେହି ଶତ୍ରୁତା ନଥିବା ବେଳେ କିଭଳି ଏଭଳି ବିସ୍ଫୋରଣ ହୋଇଛି ତାହା ଜାଣିନଥିବା କହିଛନ୍ତି କାମରାଜୁଙ୍କ ପୁଅ।
ରାତିରେ କିଏ ବୋମା ବିସ୍ଫୋରଣ କି ଡିଟୋନେଟ୍ କ'ଣ ବିସ୍ଫୋରଣ କରିଛନ୍ତି ସନ୍ଦେହ କରୁଛୁ ଆମେ। ପୋଲିସ ପୁରା ତଦନ୍ତ କଲେ ଆମକୁ ଜଣା ପଡ଼ିବ ସାର୍। କାହାକୁ ମାଡ଼ ହେଇନି, ଘର ସବୁ ପୁରା ନଷ୍ଟ ହେଇଯାଇଛି, ଘର ଆସବାବପତ୍ର ଘର। ଆମେ ଏଇଠି ରହୁନୁ, ଆମ ମାଆଙ୍କର ଅପରେସନ ହେଇଛି, ମା ବାପା 2 ଜଣ ହିଁ ରୁହନ୍ତି ଏଇଠି।
କାଲି ରାତିରେ ଘଟଣା ଘଟିଛି। ଘଟଣା ଖବର ପାଇଲା ପରେ ଆମେ ସମସ୍ତ ଘଟଣାସ୍ଥଳକୁ ଆସିଥିଲୁ। ତେଣୁ କ'ଣ ପାଇଁ ଏମିତି ହୋଇଛି ସେଟା ଆମେ ଜଣାପଡ଼ୁନି। ସେଥିପାଇଁ ଘଟଣାସ୍ଥଳରେ ଆମର electric department, bomb squad, scientific team, fire ସମସ୍ତେ ଉପସ୍ଥିତ ଅଛନ୍ତି, ସିନିୟର ଅଫିସର ବି ଉପସ୍ଥିତ ଅଛନ୍ତି। ଆମର ତଦନ୍ତ ଚାଲିଛି। ଏପର୍ଯ୍ୟନ୍ତ ଘର ଆମକୁ ଯାହା ଲାଗୁଛି ଘର ଭିତରୁ ହିଁ ଫୁଟିଛି, ଆଉ କୋଉ କାରଣ ଫୁଟିଛି, କେମିତି ଫୁଟିଛି, ସେଟା ତଦନ୍ତ ଚାଲିଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।